ବର୍ତ୍ତମାନର ବଡ଼ ଖବର, ନିର୍ମାଣଧୀନ ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 4 ମୃତ। ନବରଙ୍ଗପୁର ଜିଲ୍ଲାରେ ଅଭାବନୀୟ ଘଟଣା। ନିର୍ମାଣଧୀନ ପାଇଖାନା ଟାଙ୍କିରେ ଶ୍ୱାସରୁଦ୍ଧ ହୋଇ 4 ଜଣଙ୍କ ମୃତ୍ୟୁ ଘଟିଛି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପଡ଼ାଲଗୁଡ଼ା ସଦର ପଞ୍ଚାୟତ ଗ୍ରାମର ଏକ ଘରୋଇ ନିର୍ମାଣଧୀନ ପାଇଖାନାରେ କାମ କରୁଥିବା ବେଳେ ଶ୍ୱାସରୁଦ୍ଧ ହୋଇ ଦୁଇ ଗୁରୁତର ହୋଇଥିଲେ। ସେଠାରେ କାମ କରୁଥିବା ଅନ୍ୟ ଦୁଇ ଜଣ ତାଙ୍କୁ ଉଦ୍ଧାର କରିବାକୁ ଯାଇଥିବା ସମୟରେ ସେମାନଙ୍କର ମଧ୍ୟ ଶ୍ୱାସରୁଦ୍ଧ ହୋଇଥିଲା। ଘଟଣା ସମ୍ବନ୍ଧରେ ଖବର ପାଇ ଅଗ୍ନିଶମ ବାହିନୀ ଓ ପୋଲିସ ବାହିନୀ ସହ ନବରଙ୍ଗପୁର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଆଦିତ୍ୟ ସେନ, ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭତ୍ରା ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତେବେ ସେଥିମଧ୍ୟରୁ ପ୍ରଥମେ 3 ଜଣ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବି ମୃତ୍ୟୁ ଘଟିଥିଲା। ମୃତକମାନେ ହେଲେ ଏନ୍ ସନ୍ତୁ 28 ବର୍ଷ, ଅମୀର ଖୁରା 30 ବର୍ଷ, ତ୍ରିଲୋଚନ ଭତ୍ରା 25 ବର୍ଷ, ଲାଲୁ ରଣା କାମରା 26 ବର୍ଷ। ବର୍ତ୍ତମାନ ନବରଙ୍ଗପୁର ପଡ଼ାଲଗୁଡ଼ା ଗ୍ରାମରେ ଶୋକର ଛାୟା ଖେଳିଯାଇଛି।
ଆଜି ବହୁତ ଦୁଃଖର କଥା ଏଇଟା ଆମର ନବରଙ୍ଗପୁର ଜିଲ୍ଲା ପାଇଁ ବି ଆଉ ପଡ଼ାଲଗୁଡ଼ା ପଞ୍ଚାୟତ ନନ୍ଦାହାଣ୍ଡି ବ୍ଲକର ମୁଁ ଜିଲ୍ଲା ପରିଷଦ ଅଛି। ଆଜି ଲାଟ୍ରିନ୍ ଗାତ ସେଣ୍ଟରିଂ ଖୋଲିଲା ପରେ ସେ ମାଟି କାଢ଼ିବା ପାଇଁ ଦୁଇ ଜଣ ଲେବର ଗଲେ। ଦୁଇ ଜଣ ଲେବର ଗଲେ, ପାଣି ଭିତରେ ଥିଲା, ଭିତରକୁ ପାଣି ଥିଲା। ଆଉ ଦୁଇ ଜଣକୁ ବଞ୍ଚାଇବା ପାଇଁ ଯାଇକି ଆଉ ଦୁଇ ଜଣ ବି ଡେଥ୍ ହେଇ, ଏମିତି ଚାରି ଜଣ ଡେଥ୍ ହେଇଗଲେ। ବଡ଼ ଦୁଃଖର କଥା। କାହାର ଗୋଟେ ପୁଅ ଅଛି, କାହାର ଦୁଇଟା ପୁଅ ଅଛି, ବହୁତ ଗରିବ ପରିବାର। ମାନେ ନବରଙ୍ଗପୁର ଜିଲ୍ଲା ପାଇଁ ଏଇଟା ଗୋଟେ ଦୁଃଖର ଛାୟା ଆଜି ଖେଳି ଯାଇଛି ନବରଙ୍ଗପୁର ଜିଲ୍ଲା ପାଇଁ ବି, ଆମ ପଡ଼ାଗୁଡ଼ା ପଞ୍ଚାୟତ ପାଇଁ, ବ୍ଲକ ପାଇଁ ବି। ତେଣୁ ମୋର ଅନୁରୋଧ ସରକାର ପାଖରେ, ଯେମିତିକି ସରକାର ବେନିଫିଟ୍ କିଛିଟା ପାଇଲେ ସେ ଗରିବ ଲୋକ ପରିବାର ମଧ୍ୟ କିଛିଟା ବି ଉପକୃତ ହେବେ ବୋଲିକି ମୁଁ ତାଙ୍କୁ ଅନୁରୋଧ କରୁଛି।
ପଡ଼ାଲଗୁଡ଼ା ସରପଞ୍ଚ, ନନ୍ଦାହାଣ୍ଡି ବ୍ଲକ। ଆଜି ବହୁତ ଦୁଃଖଦର ବିଷୟ, ଆମର ପଞ୍ଚାୟତରେ ଲାଟ୍ରିନ୍ ଗାତ ଭିତରେ ତିନି ଜଣ ଲେବର ପଶିଥିଲେ ମାଟି କାଢ଼ବା ପାଇଁ। ସେଠି ଅକ୍ସିଜେନ୍ ନ ହେବା ଇଏ ନ ହେବାରୁ ତିନି ଜଣ ଯାକ ଏକ୍ସପାୟାର୍ଡ଼ କଲେ। ଆଉ ଜଣେ ବି ବଞ୍ଚାଇବାକୁ ଯାଇଥିଲା, ସେ ବି ଏକ୍ସପାୟାର୍ଡ଼ କଲା। ବହୁତ ଦୁଃଖର ବିଷୟ। ସରକାର ତରଫରୁ ଯାହା ଅନୁଦାନ ମିଳିବ ତାଙ୍କୁ ଭଲ ହେବ, ତାଙ୍କର ପୁଅ ଝିଅ ବଞ୍ଚିବା ପାଇଁ ବି ସୁବିଧା ହେବ। ସରକାରକୁ ଏତିକି ମୁଁ ନିବେଦନ କରୁଛି।
ଚାରି ଜଣଙ୍କର ଯେଉଁ ଆସିଥିଲେ, ଜଣ ମାନେ ସେ ଭିତରୁ ଜଣେ ବହୁତ କ୍ରିଟିକାଲ କଣ୍ଡିସନରେ ଥିଲେ, ତାଙ୍କୁ ଆଇସିୟୁ ସିଫ୍ଟ କରାଯାଇଥିଲା, ତାଙ୍କର ବି ଡେଡ୍ ହେଇଯାଇଛି। ଆଉ ବାକି ଯେଉଁ ତିନି ଜଣ ଆସିଥିଲେ, ସେମାନେ ବ୍ରଟ୍ ଡେଡ୍ରେ ହିଁ ଆସିଥିଲେ। ଆଉ ଶୁଣା ହେଇଛି ଯେ ସେପ୍ଟିକ୍ ଟ୍ୟାଙ୍କ ଭିତରେ ମାନେ ପଡ଼ିଯାଇଥିଲେ ଚାରି ଜଣ ଯାକ। ତ ମୋଷ୍ଟଲି ସେଇଟା ଆସ୍ଫିକ୍ସିଆ ହିଁ ହେଇଛି, ଲଙ୍ଗ ହାଇପୋକ୍ସିଆ ହେଇକି ଡେଥ୍ ହେଇଛି। ତ ଆକ୍ଚୁଆଲ କଜ୍ଟା ଆମେ ପୋଷ୍ଟମର୍ଟମ ପରେ ହିଁ ଜାଣିପାରିବା।